ସରିଲା ମ୍ୟାଟ୍ରିକ୍ ପରୀକ୍ଷା, ଆସନ୍ତା 18ରୁ ଖାତା ଦେଖା। ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଆଜି ସରିଛି। ଆସନ୍ତା 18ରୁ ଖାତା ଦେଖା ହେବା ପାଇଁ ଦିନ ନିର୍ଦ୍ଧାରଣ କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଚଳିତ ବର୍ଷ ତ୍ରୁଟିଶୂନ୍ୟ ଭାବେ ପରୀକ୍ଷା ପରିଚାଳନା ହୋଇଥିବା କହିଛି ବୋର୍ଡ। 18ରୁ ହେବାକୁ ଥିବା ଖାତା ଦେଖା ପାଇଁ 15,000 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇଛନ୍ତି। ସେପଟେ ଆସନ୍ତାକାଲିଠୁ ଯୁକ୍ତ 2 ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚଳିତ ବର୍ଷ 3,50,800 ଛାତ୍ରଛାତ୍ରୀ କଳା, ବାଣିଜ୍ୟ, ବିଜ୍ଞାନ ଓ ଦକ୍ଷତା କୌଶଳରେ ପରୀକ୍ଷା ଦେବେ। ଏଥିପାଇଁ ମୋଟ 1143 ପରୀକ୍ଷା କେନ୍ଦ୍ର କରାଯାଇଛି। ସ୍ୱଚ୍ଛତା ପାଇଁ ସବୁ କେନ୍ଦ୍ରରେ ଲାଗିଛି ସିସିଟିଭି। 202ଟି ପରୀକ୍ଷା ପରିଚାଳନା ହବ୍ କରାଯାଇଛି। କପି ରୋକିବା ପାଇଁ ତିନି ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପରୀକ୍ଷା ଷ୍ଟାର୍ଟ ହେବା ପୂର୍ବରୁ ମନରେ ଡର ଥିଲା, ନର୍ଭସନେସ୍ ଥିଲା କି କଷ୍ଟିଆ କୋଶ୍ଚିନ୍ ଆସିବ, କେମିତି ହେବ। କିନ୍ତୁ ଯେତେବେଳେ କୋଶ୍ଚିନ୍ ଆସିଥିଲା ସେତେବେଳେ ସହଜ ଆସିଥିଲା ଆଉ ଭଲ ଫଳ ହେବ ବୋଲିକି ଆଶା ଅଛି।
ଆଜି ଯେଉଁ ଏକ୍ଜାମ୍ ସରିଲା, ଯେତିକି ଖୁସି ବି ଲାଗୁଥିଲା, ନର୍ଭସ୍ ବି ଲାଗୁଥିଲା, ଆଜି କେମିତି ହେବ, ଭଲ ହେବ କି ନାହିଁ ଯେ, ତଥାପି ଖୁସି ଅଛି, ସରିଗଲା। ଆଉ ମେଡ଼ିକାଲ ପଢ଼ିବାର ଇଚ୍ଛା ଅଛି।
ପ୍ରିପାରେସନ୍ ତ ସବୁଦିନ ପାଇଁକି ସମାନ ଥିଲା ଆଉ ପିଲାମାନେ ବି ଭଲ କରିଛନ୍ତି ବୋଲି ମୁଁ ପଚାରୁଥିଲି। ଓଭରଅଲ୍ ଭଲ ଗଲା ଏକ୍ଜାମ୍, ଭଲ ସେ ତ ହେଇଛି। ପିଲାମାନେ ବି ବହୁତ ଆଲର୍ଟ ଥିଲେ, ସେମାନେ ବି।
ଆମର ଭ୍ୟାଲୁଏସନ୍ ଆରମ୍ଭ ହେଇଯିବ ମାର୍ଚ୍ଚ 18 ତାରିଖରୁ ଭ୍ୟାଲୁଏସନ୍ ଆରମ୍ଭ ହେବ। ପାଖାପାଖି ଏଥର ଟିକେ ବେଶୀ ସମୟ ଭ୍ୟାଲୁଏସନ୍ ଚାଲିବ, କାହିଁକିନା ଅବଜେକ୍ଟିଭ୍ ଖାତାଟା ଆମର ଆଉ ଗତ ଥର ଭଳିଆ OMR seat ନାହିଁ, କମ୍ପ୍ୟୁଟର ତାକୁ ଇଏ କରିବନି, ତାକୁ ମ୍ୟାନୁଆଲ୍ ଦେଖିବାକୁ ପଡ଼ିବ, ସେଇ ଯୋଗୁଁ ଟିକେ ଲାଗିବ। ତଥାପି ଆମେ ରେଜଲ୍ଟ ନର୍ମାଲି ଯେଉଁ ଟାଇମ୍ରେ କାଢ଼ୁ ସେଇ ଟାଇମ୍ରେ କାଢ଼ିବାକୁ ଚେଷ୍ଟା କରିବୁ।